ଏବେଠୁ କ୍ୟାମେରା ଲେନ୍ସରେ କଏଦ ହେବ ଯାତ୍ରା ମଞ୍ଚର ରେକର୍ଡ ଡାନ୍ସ। ଆଇଟମ୍ ଡାନ୍ସ ସର୍ତ୍ତମୂଳକ ଅନୁମତି ଦେଇଛି ମାଲକାନଗିରି ପୋଲିସ। ମାଲକାନଗିରି କୋତାମେଟାଠାରେ ଯାତ୍ରା ମଞ୍ଚରେ ସାହୁ ଭାଉଜଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ ପରେ ଯାତ୍ରା ଆୟୋଜନ କମିଟି ଉପରେ କଟକଣା ଜାରି ହୋଇଛି। ଏହି କଟକଣା ଜାରି କରିଛି ମାଲକାନଗିରି ପୋଲିସ। ଯାତ୍ରା ରେକର୍ଡ ଡାନ୍ସ ପରିବେଷଣ ଲାଗି ସର୍ତ୍ତମୂଳକ ଅନୁମତି ଦେଇଥିବା ବେଳେ ଆଇଟମ୍ ଡାନ୍ସର ସମ୍ପୂର୍ଣ୍ଣ ରେକର୍ଡ କରିବା ସର୍ତ୍ତ ରହିଛି। ମାଲକାନଗିରି ସଦର ମହକୁମା ଯାତ୍ରା କମିଟିକୁ ଅନୁମତି ଦେଇଛି ମାଲକାନଗିରି ପୋଲିସ। ବିଶେଷ କରି ଗତକାଲି ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଆଇଟମ୍ ଡାନ୍ସ ଚାଲିଥିଲା। ଏହାକୁ ଦୃଷ୍ଟିରେ ରଖି ଏପରି ସର୍ତ୍ତ ରଖିଛି ମାଲକାନଗିରି ପୋଲିସ। ସେହିଭଳି ସର୍ତ୍ତ ଅନୁସାରେ ନିଶାଙ୍କ ସମସ୍ତ ଡାନ୍ସ ପୁରା ରେକର୍ଡିଂ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଆଇଟମ୍ ଡାନ୍ସ ନହେଲେ ଯାତ୍ରାରେ ଭିଡ଼ ଜମୁନି। ତେଣୁ ଆୟୋଜକମାନେ ଯାତ୍ରାରେ ଆଇଟମ୍ ଗାର୍ଲ ଦ୍ୱାରା ନୃତ୍ୟ ପରିବେଷଣ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ପ୍ରଶାସନିକ କଟକଣା ମାନି ଲିଖିତ ଅଣ୍ଡରଟେକିଂ ଦେବା ସହ ଭିଡ଼ିଓ କ୍ୟାମେରା ଲଗାଇ ଆଇଟମ୍ ଡାନ୍ସ କରାଇଥିବା କଥା ମାଲକାନଗିରି ସଦର ମହକୁମା ଯାତ୍ରା ଆୟୋଜକ କମିଟି ପ୍ରତିକ୍ରିୟା ଦେଇଛନ୍ତି। Bureau report, Durga STV.